ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମୁଁ କୁଆଡ଼େ ଆସିଛି, କ'ଣ କରିଛି, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆଜି କ'ଣ ପାଇଁ ମନ୍ଦିର ଆଜି ଏତେ ସାରା ଗହଳି ଆଉ ଏତେ ସାରା ଲୋକ ଭର୍ତ୍ତି ଆଜି ସିଂହଦ୍ୱାର ସାମ୍ନାରେ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ଆଜି ହେଉଛି ଜଗନ୍ନାଥଙ୍କର ଦେବଦୀପାବଳି ଅମାବାସ୍ୟା। ସାଙ୍ଗମାନେ, ଦେବଦୀପାବଳି ଅମାବାସ୍ୟାରେ ଜଗନ୍ନାଥ ଶ୍ରାଦ୍ଧ ଦେବେ ପୁରା 3 ଦିନ ଯାଏ। ଆଉ ସାଙ୍ଗମାନେ, 3 ଦିନ ଶ୍ରାଦ୍ଧ ଯୋଉ ଦିଆହବ, ସେଠି ମନ୍ଦିର ସାରା ଚାରିଆଡ଼ ଯାକ ପୁରା ଦୀପ ହରିକା ଲାଗିବ। ଆପଣମାନଙ୍କୁ ଏବେ କହିଦେଉଛି, ଆପଣମାନେ ଏବେ ଦେଖିଦେବେ କେତେ ସୁନ୍ଦର ଭାବରେ ଦୀପ ଲାଗିଛି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ତ ଏବେ ଘରୁ ବାହାରିକିରି ପଳେଇ ଆସିଲି, ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ଦେବଦୀପାବଳି ଅମାବାସ୍ୟାରେ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ବାଟରେ ଆସୁଛି, ବାଟରେ ମାଉସୀମା ମନ୍ଦିର। ମାଉସୀମା ମନ୍ଦିରରେ ବି ଦେବଦୀପାବଳି ଅମାବାସ୍ୟା ପାଳନ କରୁଛନ୍ତି। ଦେଖିନିଅନ୍ତୁ, କେତେ ସାରା ଦୀପ ଲାଗିଛି, କେତେ ସୁନ୍ଦର ଭାବରେ ରାଉଣ୍ଡ ରାଉଣ୍ଡ ହେଇକି କେତେ ସୁନ୍ଦର ଭାବରେ ଗୋଟେ ଗୋଟେ ଦୀପ ଲାଗିଛି। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖିନିଅନ୍ତୁ, ବଡ ବଡ ଅକ୍ଷରରେ ବି ଲେଖା ହେଇଛି ମାଉସୀ ମା ମନ୍ଦିର। ଆଉ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ମାଉସୀ ଘର। ମାଉସୀ ଘର ସାମ୍ନାରେ କେତେ ସୁନ୍ଦର ଭାବରେ ଦୀପ ଲାଗିଛି, ଉପରେ ଦୀପ। ଆଉ ସାଙ୍ଗମାନେ, ମୁଁ ତ ଏବେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛି, ଲୋକ ବି ସମସ୍ତେ ଚାଲି ଚାଲି ଯାଉଛନ୍ତି। ଦେଖିନିଅନ୍ତୁ, ବାଟ ସାରା ବି ଲୋକ ଦେଖି ଦେଖି ଯାଉଛନ୍ତି। ଏତେ ସୁନ୍ଦର ଭାବରେ ଦେବଦୀପାବଳି ଅମାବାସ୍ୟା ବି ବଡ଼ଦାଣ୍ଡରେ ବି ପାଳନ କରୁଛନ୍ତି। କାହିଁକିନା ଦେଖିନିଅନ୍ତୁ, କେତେ ସୁନ୍ଦର ସ୍ୱସ୍ତିକ ଚିହ୍ନ ହେଇଛି, ଓମ୍ ଲେଖା ହେଇଛି। ଦେଖିନିଅନ୍ତୁ, ଏଠି ସ୍ୱସ୍ତିକ ଚିହ୍ନ ଏଠି ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ସ୍ୱସ୍ତିକ ଚିହ୍ନ ହେଇଛି। ବହୁତ ସୁନ୍ଦର ଭାବରେ ଦୀପ ଲାଗିଛି, ଓମ୍ ହେଇଛି। ଆଉ ଏଠି ବି କଣ ଲେଖା ହେଇଛି ଆଉ ଜଣା ପଡୁନି, କିନ୍ତୁ କେତେ ସୁନ୍ଦର ଭାବରେ ବଡ଼ଦାଣ୍ଡ ଦି ସାଇଡ ପଟରୁ ସମସ୍ତେ ଦୀପ ଲଗେଇଛନ୍ତି। ଆଉ ଏତେ ସୁନ୍ଦର ଦୀପ ହେଇଛି, ପୁରା ଟ୍ରକରେ ଟ୍ରକ ଦୀପ ଆସିଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଡିଓ କରି ଦେଖେଇଥିଲି, ଟ୍ରକରେ ଟ୍ରକ ଟ୍ରକ ମନ୍ଦିରକୁ ଯାଇଛି ଦୀପ। ଆଉ ଏବେ ଦେଖିନିଅନ୍ତୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଜି ହେଉଛି ଦେବଦୀପାବଳି ଅମାବାସ୍ୟା। ଦେବଦୀପାବଳି ଅମାବାସ୍ୟା ଦେଖିନିଅନ୍ତୁ, କେତେ ସୁନ୍ଦର ବାନାଟେ କରିକି ତା ଉପରେ କେମିତି ଦୀପରେ ସଜେଇଛନ୍ତି। କେତେ ସୁନ୍ଦର କଲର ଦେଇକିରି, ମୁରୁଜ ପକେଇକିରି ବହୁତ ସୁନ୍ଦର ଭାବରେ ଗୋଟେ ବାନାଟେ ଉପରେ ଦୀପ ଲାଗିଛି, କେତେ ସୁନ୍ଦର ହେଇଛି। ଦେଖିନିଅନ୍ତୁ, ବାନା ଉପରେ ପୁଣି ଚନ୍ଦ୍ର ହେଇଛନ୍ତି, ହଳଦିଆ କଲରର ଚନ୍ଦ୍ରଟେ କରିକିରି ତା ଉପରେ ବି ଦୀପ ଲାଗିଛି। କେତେ ଲୋକ ବସିକିରି ଏଠି ଦୀପ ଯାଉଛନ୍ତି। ସାଙ୍ଗମାନେ, ଆପଣମାନେ ତ କେତେ ଦେଖିଥିବେ କି ନ ଦେଖିଥିବେ, ଆଜି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ସେୟାର କରୁଛି। ସାଙ୍ଗମାନେ, ମୁଁ ତ ସବୁବେଳେ ଜାଣିଛି ଦେବଦୀପାବଳି ଅମାବାସ୍ୟା ହଉଛି, ହଉଥିବ, ସବୁ ହଉଛି, କିନ୍ତୁ ମୁଁ ଏମିତି ଦେଖି ବି ନଥିଲି। ଏବେ ଆଜି ଯାଇକି ମୁଁ ଦେଖିଲି। ଆଜି ହେଉଛି ଦୀପାବଳିର ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ମୁଁ ଯାଇନଥିଲି, ଦ୍ୱିତୀୟ ଦିବସରେ ଆଜି ଗଲି। ଦେଖିନିଅନ୍ତୁ, ପୁଣି କାଲି ଅଛି ଲାଷ୍ଟ ଦିନ। ସାଙ୍ଗମାନେ, ଲାଷ୍ଟ ଦିନରେ ତ ଏତେ ସାରା ଦୀପ, କେତେ କୁଆଡ଼ୁ ଲୋକ ଆସିବେ। ଆଉ ଏଠି ତ ଦୀପଦାନ କରିଛନ୍ତି ସମସ୍ତେ, ଦୀପ ବି ଲଗାଉଛନ୍ତି ସମସ୍ତେ, ଯେ ଯାହା ଯିଏ ନିଜେ ନିଜେ ଦୀପ ଆଣିକି, କିଏ ମେଞ୍ଚେ ମେଞ୍ଚେ ଦୀପ ଆଣିକି ସବୁ ତାଙ୍କର ସେ ବସିକିରି ଦୀପ ହେରିକା ସଜାଡ଼ିକି ଦୀପ ଲଗାଉଛନ୍ତି। ଆଉ ଏଠି ତ ସାଙ୍ଗମାନେ ଦେଖିନିଅନ୍ତୁ, ସିଂହଦ୍ୱାର ସାମ୍ନାରେ କେତେ ସୁନ୍ଦର ଭଜନ କୀର୍ତ୍ତନ ହଉଛି। ଏଠି ଏତେ ସାରା ଲୋକ ଦେଖିନିଅନ୍ତୁ, ଆପଣ ବି ଭାବି ପାରୁଥିବେ ଯେ ଏତେ ଲୋକ ଏଠି କଣ ପାଇଁ। ଦେଖିନିଅନ୍ତୁ, କେତେ ସୁନ୍ଦର ଝାଞ୍ଜ କୀର୍ତ୍ତନ ହଉଛି, କେତେ ନାଚି କୁଦିକି କେତେ ଜଗନ୍ନାଥଙ୍କର ଖାଲି ଭଜନ ଜଣାଣ ସବୁ ବୋଲା ହଉଛି ଏଠି। ଝାଞ୍ଜ କୀର୍ତ୍ତନ ଧରିକି ନାଚି ନାଚିକି ଜଗନ୍ନାଥଙ୍କର ଭଜନ ଚାଲିଛି। ଆଉ ଏଠି ତ ଲୋକମାନେ ସମସ୍ତେ ଦୀପ ଜାଳୁଛନ୍ତି। ଆଉ ଏଠି ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସାରା ଲୋକ। କାଲି ପ୍ରଥମ ଦିବସରେ ବେଶୀ ଲୋକ ନଥିଲେ, ତା ପର ଦିନରେ ଏତେ ଲୋକ ଯେ ବାବା, ମୁଁ ଦେଖିକି ଆଶ୍ଚର୍ଯ୍ୟ, ଏତେ ଲୋକ। ମାନେ ଦେଖିନିଅନ୍ତୁ ସାଙ୍ଗମାନେ, ମାନେ ଝିଅ ପିଲା ଉପରେ ବି ସେ ଯୋଉ ଭଜନ ହଉଛି, ସେଠି ବି ସମସ୍ତେ ଅଛନ୍ତି, କେତେ ସୁନ୍ଦର ନାଚ ଗୀତ କରୁଛନ୍ତି ଦେଖିନିଅନ୍ତୁ। ମାନେ ମୁଁ ବି ସେଠି ଠିଆ ହେଇକି ଭିଡିଓ କରୁଥିଲି। ମୋତେ ବି ଏତେ ଆନନ୍ଦ ଲାଗିଲା, ଏତେ ଖୁସି, ଏତେ ଶାନ୍ତି ଲାଗିଲା ଯେ କେବେ ବି ମୁଁ ଏମିତି ଆସିନଥିଲି କି ଏମିତି ଦେଖି ବି ନଥିଲି। ଦେବଦୀପାବଳି ଅମାବାସ୍ୟାରେ ଏମିତି ସବୁ ଭଜନ କୀର୍ତ୍ତନ ହଉଛି, ଏତେ ସୁନ୍ଦର ଦୀପ ଲାଗୁଛି, ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଦୀପ ଜଳେଇକିରି ବସିକିରି ବି ରହୁଛନ୍ତି। ଦେଖିନିଅନ୍ତୁ, କେତେ ସୁନ୍ଦର ଝିଅମାନେ ଠାକୁରଙ୍କ ଭଜନ ଚାଲିଛି, ସିଆଡ଼େ ସମସ୍ତେ ନାଚି କୁଦିକିରି ଭଜନଟାକୁ ଗାଉଛନ୍ତି। ମୋତେ ଏତେ ଖୁସି ଲାଗିଲା ଯେ କାରଣ ଦେଖିନିଅନ୍ତୁ, ଜଗନ୍ନାଥଙ୍କ ନୀଳଚକ୍ର ଉପରେ କେତେ ସାରା ଦୀପ ଲାଗିଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଆପଣମାନେ ଯେଉଁମାନେ ନ ଦେଖିଛନ୍ତି, ମୁଁ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିଦେଇଛି, ଆପଣମାନେ ଦେଖିବେ। ଆଉ ଏଠି ତ କଳା ସାଆନ୍ତେ ଅଛ କେମନ୍ତେ ସୁଖ ଦୁଃଖ ପଦେ କୁହ ପ୍ରଭୁ ବୋଲି ଗୀତଟା ଚାଲିଛି। ମୁଁ ବି ଏଇ ଭଜନଟା ମୁଁ ଠାକୁର ଘରେ ବି ବୋଲୁଛି, ଆଉ ଏଠି ବି ସେମିତି।